ଆଜି ଥିଲା ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥି, ମା ପାର୍ବତୀ ଓ ଶିବଙ୍କ ବିବାହ ଉତ୍ସବ। ପୌରାଣିକ ମତ ଅନୁଯାୟୀ ଦେବଦେବ ମହାଦେବ ହେଉଛନ୍ତି ରୁଦ୍ର, ମା ପାର୍ବତୀ ହେଉଛନ୍ତି ଶାନ୍ତିର ବାର୍ତ୍ତା। ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ ଘଞ୍ଚ ଜଙ୍ଗଲରେ ପ୍ରଚଣ୍ଡ ତପସ୍ୟା କରିଥିଲେ। ହେଲେ ଦେବଦେବ ମହାଦେବ ବିବାହ ନ କରିବା ପାଇଁ ଅଟଳ ରହିଥିଲେ। କିନ୍ତୁ ମାତା ପାର୍ବତୀ ତାଙ୍କ ତପସ୍ୟା ବଳରେ ପ୍ରଚଣ୍ଡ ଶକ୍ତି ପାଇ ଜଙ୍ଗଲରେ ଥିବା ପଶୁପକ୍ଷୀ, ଗଛଲତା ଓ ସାରା ପୃଥିବୀ ପୃଷ୍ଠ ଭଳି ଜଳି ଉଠିଥିଲା। ଏହାକୁ ଦେଖି ବିଷ୍ଣୁ ଓ ସମସ୍ତ ଦେବଗଣଙ୍କୁ ପଠାଇ ଦେବଦେବ ମହାଦେବଙ୍କୁ ବୁଝାଇ ଶୀତଳ କରାଇ ମାତା ପାର୍ବତୀଙ୍କ ସହିତ ବିବାହ କରିଥିଲେ। ଅନ୍ୟପକ୍ଷେ ଆଜିର ଦିନରେ ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେଉଥାଏ, ବର୍ଷା ଋତୁ ଆଗମନ ହେଉଥାଏ। ଆକାଶରେ ମେଘମାଳା ଅପରୂପ ସୌନ୍ଦର୍ଯ୍ୟ ସୃଷ୍ଟି କରିଥାନ୍ତି। ଏହି ସମୟରେ ମହାଦେବ ମାତା ପାର୍ବତୀଙ୍କ ବିବାହ କରିଥାନ୍ତି। ଏହାକୁ ଶୀତଳ ଷଷ୍ଠୀ କୁହାଯାଇଥାଏ। ଆଜି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ 3 ପଞ୍ଚାୟତର ମଧ୍ୟମ ସ୍ଥଳରେ ରସିଲାବାଦ ଜିରାଳଠାରେ ବିରାଜମାନ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ର ପ୍ରଭୁ କାମେଶ୍ୱରଙ୍କ ପୀଠରେ ଶ୍ରୀ ଶ୍ରୀ କାମେଶ୍ୱର ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମହାସମାରୋହରେ ଶିବ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦେବଦେବ ମହାଦେବ ଶିବଶଙ୍କରଙ୍କ ପିତାମାତା ଭାବରେ ଗୌତମ ସାହୁ ଓ ଜାନକୀ ସାହୁ ଅଂଶଗ୍ରହଣ କରିଥିବା ବେଳେ ମାତା ପାର୍ବତୀଙ୍କ ପିତାମାତା ଭାବରେ ବିଭୂତି ସାହୁ ଓ ନିର୍ମଳା ସାହୁ କାର୍ଯ୍ୟ ତୁଲାଇଥିଲେ। ସକାଳୁ ସକାଳୁ ବରଧରା ପହଞ୍ଚିବା ପରେ ଶିବଶଙ୍କରଙ୍କୁ ବରଣ କରି କାର୍ଯ୍ୟ କରାଯାଇ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ଜିରାଳ, ପହଣା, ପନ୍ଦିଆ, ତିକନପୁର, ବେହୁଳ, ନଡ଼ିଆବରାଇ, ଔପଡ଼ା, ଡାହାଳପୁର, ଉଦୟଗିରି, ଅଟାବୁହା, କଉଡ଼ିଆବରାଇ, ରାମଚନ୍ଦ୍ରପୁର ଗ୍ରାମ ପରିକ୍ରମା କରିବା ସହିତ ପ୍ରତ୍ୟେକ ଗ୍ରାମରେ ମହିଳାମାନେ ଶିବଶଙ୍କରଙ୍କୁ ଧୂପଦୀପ ଭୋଗ ଦେଇ ପୂଜାର୍ଚ୍ଚନା କରିଥିଲେ। ଶିବ ବିବାହ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରତ୍ୟେକ ଭକ୍ତଙ୍କ ପାଇଁ ଟ୍ରଷ୍ଟର ମୁଖ୍ୟ ପୁରୋଧା ସମାଜସେବୀ ଦିଲୀପ ନାୟକଙ୍କ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମକୁ ଟ୍ରଷ୍ଟ ସଭାପତି ରମେଶ ଚନ୍ଦ୍ର ବେହେରା, ତପନ ବାରିକ, ବିଜୟ ମାଳି, ହେମନ୍ତ ପରିଡ଼ା, ପ୍ରଦୀପ ବେହେରା, ସମୀର ସାହୁ, ପ୍ରକାଶ ମୁଦୁଲି, ଜ୍ଞାନରଞ୍ଜନ ମୁଦୁଲି, ସରସ ବିଶ୍ୱାଳ, ଜଟାଧାରୀ ମୁଦୁଲି ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।